ପାକିସ୍ତାନରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ, ଗଡ଼ିଲାଣି ୭ ମୁଣ୍ଡ। ବର୍ତ୍ତମାନ ସମୟରେ ୧୬ ଜଣ ଆହତ ଅଛନ୍ତି। ତେବେ ରାତି ସୁଦ୍ଧା ୧୦୦ ଟପିବାର ସମ୍ଭାବନା ରହିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନଠୁ ବଦଲା ନେବା ପାଇଁ ପ୍ରତିଟି ଭାରତୀୟ ଏବେ ଆଶାବାଦୀ ଅଛନ୍ତି। ତେବେ ସମସ୍ତଙ୍କ ନଜର ଏବେ କେନ୍ଦ୍ର ସରକାରଙ୍କ ଉପରେ ରହିଛି। ଉଭୟ ଦେଶରେ ଆଲର୍ଟରେ ରହିଛନ୍ତି ସରକାର ଏବଂ ସେନା। ତେବେ କୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ପାକିସ୍ତାନରୁ ଆସିଛି ଏକ ବଡ଼ ଅପଡେଟ୍, ଆସିକି ବର୍ତ୍ତମାନ ପହଞ୍ଚିଛି ପାକିସ୍ତାନରୁ। ତେବେ ଆଜି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ଘଟିଛି। ଦକ୍ଷିଣ ୱାଜିରିସ୍ତାନର ୱାନା ସହରରେ ଏକ ସରକାର ସମର୍ଥକ ଶାନ୍ତି ସମିତିର କାର୍ଯ୍ୟାଳୟ ବାହାରେ ବିସ୍ଫୋରଣରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୬ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ମୁଖ୍ୟ ଉସ୍ମାନ ୱାଜିର କହିଛନ୍ତି ଯେ ଆକ୍ରମଣ ପାକିସ୍ତାନୀ ତାଲିବାନର ଏକ ଗଡ଼ରେ ହୋଇଥିଲା, ଯେଉଁମାନେ ଖୋଲାଖୋଲି ଭାବରେ ଶାନ୍ତି କମିଟିକୁ ବିରୋଧ କରନ୍ତି। ଆହତଙ୍କ ଅବସ୍ଥା ବର୍ତ୍ତମାନ ପାକିସ୍ତାନରୁ ଆସିଛି ଯେଉଁ ବଡ଼ ଅପଡେଟ୍ ଆସିଛି ଯେ ବର୍ତ୍ତମାନ ଆହତଙ୍କର ଅବସ୍ଥା ଗୁରୁତର ଅଛି। ଅନ୍ୟପକ୍ଷରେ ସେନା ଉତ୍ତର ୱାଜିରିସ୍ତାନରେ ୭୧ ଜଣ ବିଦ୍ରୋହୀଙ୍କୁ ହତ୍ୟା କରିଛି, ଯେଉଁଥିରେ ରବିବାର ୫୪ ଜଣ ଏବଂ ଆଜି ୧୭ ଜଣ ସାମିଲ ଅଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ପାକିସ୍ତାନରେ ଯେଉଁଭଳି ଭାବରେ ବୋମା ବିସ୍ଫୋରଣ ହୋଇଛି, ପାଖାପାଖି ବର୍ତ୍ତମାନ ୭ ଜଣଙ୍କର ମୁଣ୍ଡ ଗଡ଼ି ସାରିଛି। ରାତି ସୁଦ୍ଧା ଏ ସଂଖ୍ୟା ୧୦୦ ଟପିବାର ସମ୍ଭାବନା ରହିଛି, ଯାହା ଆକଳନ କରାଯାଉଛି। ଯାହା ବଡ଼ ଖବର ଆସିକି ପହଞ୍ଚିଛି ପାକିସ୍ତାନରୁ। ତେବେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୬ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ମୁଖ୍ୟ ଉସ୍ମାନ ୱାଜିର କହିଛନ୍ତି, ଆକ୍ରମଣ ପାକିସ୍ତାନୀ ତାଲିବାନର ଏକ ଗଡ଼ରେ ହୋଇଥିଲା, ଯେଉଁମାନେ ଖୋଲାଖୋଲି ଭାବରେ ଶାନ୍ତି କମିଟିକୁ ବିରୋଧ କରନ୍ତି। ତେବେ ୟା ଭିତରେ ଆହତଙ୍କର ଅବସ୍ଥା ଗୁରୁତର ଅଛି। ଯେଉଁ ୧୬ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ଅଛି। ଅନ୍ୟପକ୍ଷରେ ସେନା ଉତ୍ତର ୱାଜିରିସ୍ତାନରେ ୭୧ ଜଣ ବିଦ୍ରୋହୀଙ୍କୁ ହତ୍ୟା କରିଛି।